ହୁତାତ୍ମା ଦିବସ ଅବସରରେ ବଜରଙ୍ଗଦଳ ତରଫରୁ ରକ୍ତଦାନ ଶିବିର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଉପକଣ୍ଠ ଟାଉନ ହଲରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ହୁତାତ୍ମା ଦିବସ ଉପଲକ୍ଷେ ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ପାଇଁ ବଳିଦାନ ଦେଇଥିବା କରସେବକମାନଙ୍କ ଆତ୍ମାର ସଦ୍ଗତି ଏବଂ ତାଙ୍କୁ ମନେ ପକାଇବା ପାଇଁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ତହସିଲଦାର ଅଲେଖ ଘୁଟା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସରପଞ୍ଚ ସଂଘର ସଭାପତି ଅରବିନ୍ଦ ବାରିକ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଧର ରଥ, ମୁଖ୍ୟ ବକ୍ତା ଭାବରେ ଡମ୍ବରୁ ମେହେର, ବଜରଙ୍ଗ ଦଳ ମୁଖ୍ୟ ସଂଯୋଜକ ଜିତୁ ବଡମାଲି, ପ୍ରଖଣ୍ଡ ସଂଯୋଜକ ଅମରୀଶ ଦାସ, ଜିଲ୍ଲା ରକ୍ତଦାତା ସଂଘ ସଭାପତି ମନୋଜ ପଣ୍ଡା, ବରିଷ୍ଠ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ହିମାଂଶୁ ଗଡ଼ତ୍ୟ, ସୁଦର୍ଶନ ପଣ୍ଡା ଏବଂ ସୁକୁନ ମିଶ୍ର, ସ୍ୱରୂପ ପାତ୍ର ଯୋଗ ଦେଇଥିଲେ। ଏହି ଶିବିରରେ ସମୁଦାୟ 116 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।